ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଦୁଇ ଜଣଙ୍କ ଅନୁଗୁଳ। ଅନୁଗୁଳର ତଳମୂଳ ଗୋଟେ ଗାଁଟେ, ବହୁତ ବଡ଼ ଗାଁଟେ, ସେଠି ଚନ୍ଦନ ଯାତ୍ରା ହେଉଛି। ଆଉ ଆମେ ଦେଖିଯିବା, ଚାଲନ୍ତୁ ଯିବା ଦେଖିବା ଚନ୍ଦନ ଯାତ୍ରା।
ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳର ତଳମୂଳ। ଏଠି ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇ ଗାଁ ମଝାମଝି ହେଲାଣି, ଆପଣ ଦେଖିପାରୁଥିବେ। ଶ୍ରୀ ଡିଜେ ଆଇଛି ଆଉ ପ୍ରଶାସନ ଚାଲିଛି, ହଜାର ହଜାର ଲୋକଙ୍କ ଭିଡ଼ ଜମିଛି ଏଠି। ଆପଣମାନେ ଜାଣିଥିବେ ଯେ ମୋର ଗୋଟେ ଭିଡ଼ିଓ ଏବେ ଆସିଥିଲା, ଆସନ୍ତୁ ବୁଲିଯିବା ପୁରୀ। ପୁରୀ ଗଲା ବାଟରେ ଟ୍ରେନରେ ଦେଖା ହେଉଥିଲା ଗୋଟେ କ୍ୟୁଟ୍ ପରି, ତା ନାଁ ହେଉଛି ପ୍ରୀତି। ପ୍ରୀତି ମୋତେ ସଦାବେଳେ କଲ୍ କରି କୁହେ ଯେ ଭାଇ ଆସିବ ଆମ ଗାଁ ଚନ୍ଦନ ଯାତ୍ରା ଦେଖି। ଆଜି ଆମେ ଆସିଛୁ, ଚାଲନ୍ତୁ ପ୍ରୀତି ଆମକୁ ବୁଲେଇ ନେବ ତାଙ୍କ ଗାଁ ଚନ୍ଦନ ଯାତ୍ରା। ଆପଣମାନେ ବି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଆସନ୍ତୁ, ମୁଁ ବି ଆପଣମାନଙ୍କ ସହିତ ନାଚିବି।
ଓହୋ, ତାପରେ ଯିବା ଭିତରୁ। ସେମିତି ଦେଖିକି ଆସିଲି, ଏଇ ଦେଖିଛି ତମ ଘର, ପଳେଇ ଆସିଲି। ସେ କହିଲା ରାସ୍ତା, ମୁଁ ପଳେଇ ଆସିଲି। ତମେ ଯୋଉଠି ଅଛ ଷ୍ଟେଜ୍ ପାଖକୁ ଆସ, ନାଚିବ, ସେ ଡାକୁଛନ୍ତି। କ'ଣ କହୁଛ ପ୍ରୀତି, ନାଚିବ? ପ୍ରୀତି ନାଚିବ? ନାଚିବନି?
କହିଲା ପ୍ରୀତି।
କ'ଣ କହିଲେ ପ୍ରୀତି, ନାଚିବ?
ନା, ଖାଲି ପ୍ରୀତି କହିଲା।
ହନୁମାନ ମନ୍ଦିର।
ଏଇଟା ବିକ୍ରି ହଉଛି। ନା, ସେ ପପିଟି କିଣିବି।
କୋଉଟା ବାବୁ?
ଏଇ ବହିଟା ହାଇଟା।
ଏଇଟା କିଣିଲେ କ'ଣ ହବ? ଖେଳିବୁ?
ବହିଟା ବନ ହାତୀ ବହି, ହାତୀ ବହିଟା କୁଆଡ଼େ ଗଲା?
ହାତୀ ବହି?
ହଁ।
ହାତୀ ବହି ନାହିଁ ଏଠି, ଏଠି ବିଲେଇ ବହି ଅଛି।
ଏହି ଚନ୍ଦନ ଯାତ୍ରାରେ ତଳମୂଳ ଗାଁରେ ବହୁତ ସଂଖ୍ୟାରେ ଲୋକ ଜମୁଛନ୍ତି। ଖାଇବା ଜିନିଷଠୁ ଆରମ୍ଭ କରି ଘରକରଣା ଜିନିଷ, ଖେଳନା, ଛୋଟ ଛୁଆଙ୍କର ବହୁତ ଗୁଡ଼ିଏ ଦୋଳି ମଧ୍ୟ ପଡ଼ିଛି ଏଠି ଖେଳିବା ପାଇଁ। ତାପରେ ବି ଏଠି ଗୋଟେ ବଡ଼ ମେଲୋଡ଼ି ପ୍ରୋଗ୍ରାମଟେ ଅଛି ଅବିକା। ଏହି ମେଲୋଡ଼ି ପ୍ରୋଗ୍ରାମକୁ ପପୁ ପମ୍ପମ୍ ଆସିବ। ଆଉ ମଧ୍ୟ ଗାଁ ମଝିରେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଅଛି, ସେଠାକୁ ଅନ୍ତରା ଚକ୍ରବର୍ତ୍ତୀ ଆସିବ, ଗୀତ ଗାଇବ। ଚାଲନ୍ତୁ ଯିବା, ଏହିସବୁ ମେଲୋଡ଼ି ପ୍ରୋଗ୍ରାମ ଦେଖିବା ଏବଂ ଚନ୍ଦନ ଯାତ୍ରାର ମଜା ଉଠାଇବା।
ଏ ସୁନ୍ଦର ମଞ୍ଚ, ଏ ସୁନ୍ଦର ଯନ୍ତ୍ରପାତି, ତେଣୁ ଆପଣମାନେ କେହି ଯିବେନି। ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ମୋତେ ଖାଲି ଏ ବାବୁଲା ଭାଇ କହିଲେ, ପପୁ ଭାଇ ତମେ ଆସିଛ ବୋଲି ଲୋକ ଟିକେ ଡାଉଟରେ ଅଛନ୍ତି, ତମେ କି ନାହିଁ, ଖାଲି ଟିକେ ମୁହଁ ଦେଖେଇକି ପଳେଇ ଆସ, ନମସ୍କାର ମାରିକି ଏତିକି। ତତେ କର୍ମି ଘାଇଁ ଘାଇଁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି ପେଗି ବଢେଇ ଦେ ସାଙ୍ଗ ଟିକେ। କେହି ଯିବେନି। ଏଇଟା ଟ୍ରେଲର ଦେଲି ମୁଁ, ୟା ପର ଛକଟା ଆସିଲେ ଇଏ ମାଲ ସବୁ ହବ। ନିଜା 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 ନିଜା। ଓହୋ।
ମେଲୋଡ଼ି ଦେଖିଲେ, ମେଲୋଡ଼ି ତ ସରିଲା, ଯାତ୍ରା ବି ସରି ଆସିଲାଣି। ଏବେ ଚାଲିଛି ପ୍ରଭୁଙ୍କର ଜଳକ୍ରୀଡ଼ା। ପ୍ରଭୁ ରାଧାକୃଷ୍ଣ, ଶିବ ପାର୍ବତୀ ଆସିଛନ୍ତି ଏହି ସ୍ଥାନକୁ, ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ସରିଲା ପରେ ପ୍ରଭୁ ପୁଣି ଏଠୁ ଫେରିବେ ମନ୍ଦିରକୁ। ପ୍ରଭୁଙ୍କର ଏହି ଜଳକ୍ରୀଡ଼ା ଦେଖନ୍ତୁ ଆଉ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ। ପ୍ରଭୁଙ୍କର ଏବେ ଜଳକ୍ରୀଡ଼ା ସରିଲା, ପ୍ରଭୁ ଏବେ ମନ୍ଦିରକୁ ଯିବେ। ରାତି ପ୍ରାୟ 12ଟା କି 12:30 ହେଇଯିବ। ଏବେ ଟିକେ ଯାତ୍ରା ବୁଲିଯିବୁ, ପୁଣି ଏଠୁ ଦୋଳି ଖେଳିବୁ। ପ୍ରଭୁଙ୍କ ପ୍ରସେସନ ଏବେ ଆରମ୍ଭ ହେବ। ପ୍ରସେସନ ଦେଖି ଦେଖି ଘରକୁ ଏଠୁ ଚାଲିବୁ।
ଇଆଡ଼େ ନା, ଶୋଇପଡ଼ ଏଇଠି, ଶୋଇପଡ଼ ଏଇଠି, ଶୋଇପଡ଼ ବାଇଆଣି। ଝିଅ ହଟେଇଦେଲୁ ନା ତୁ? ହଟେଇନୁ?
କୁଆଡ଼େ ପଳେଇଲେ କୁଆଡ଼େ?
ହଟିଗଲା ତ। ଡିଆଁର, ଏ ଡିଆଁର ବନ୍ଦ ହେଇଗଲାଣି ପରା। ଖେଳିବୁ? ହଉ ଚା।
ଯାତ୍ରା ସରିଲା, ମେଲୋଡ଼ି ବି ସରିଲା, ଦୋଳି ଖେଳା ବି ସରିଲା। ଏବେ ପ୍ରଭୁ ଯିବେ ମନ୍ଦିରକୁ, ଆମେ ବି ତାଙ୍କ ସହିତ ଯିବୁ। ତାଙ୍କ ପ୍ରସେସନରେ ନାଚି ନାଚି ପ୍ରଭୁ ଯିବେ ମନ୍ଦିରକୁ, ଆମେ ବି ଯିବୁ ଘରକୁ। ରାତି ପ୍ରାୟ 4ଟା କି 4:30 ହେବ। ପ୍ରସେସନ ଏଯାଏଁ ସରିନି। ପ୍ରଭୁ ଆସୁଛନ୍ତି, ପ୍ରସେସନ ଆଗେ ଆଗେ ଚାଲିଛି। ସକାଳ ହେଇଯିବ ପଛେ ପ୍ରସେସନ ସରିବନି ମୋତେ ଲାଗୁଛି ସେଇଭଳି। ବହୁତ ବଡ଼ ଗାଁଟେ, ବହୁତ ଭଲ ଆକାରରେ ମଧ୍ୟ ଏହି ସ୍ଥାନରେ ଯାତ୍ରା ହେଉଛି। ମୋତେ ତ ବହୁତ ଭଲ ଲାଗିଲା ଅନୁଗୁଳର ଏ ତଳମୂଳ ଗାଁର ଏହି ଚନ୍ଦନ ଯାତ୍ରା। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, bye bye.